ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ବା ଓଜେଇଇ ପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି। ଚଳିତ ବର୍ଷ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ପରୀକ୍ଷା ଆୟୋଜନରେ କିଛିଟା ପରିବର୍ତ୍ତନ କରାଯାଇଛି। ପରୀକ୍ଷାର୍ଥୀଙ୍କ ସୁବିଧା ପାଇଁ 30ଟି ଜିଲ୍ଲାରେ ପ୍ରବେଶିକା ପରୀକ୍ଷା କେନ୍ଦ୍ର କରାଯିବ ବୋଲି ନିଷ୍ପତ୍ତି ନେଇଛନ୍ତି ଓଜେଇଇ କର୍ତ୍ତୃପକ୍ଷ। ପୂର୍ବରୁ 21ଟି ଜିଲ୍ଲାରେ ପରୀକ୍ଷା କେନ୍ଦ୍ର କରାଯାଉଥିଲା, କିନ୍ତୁ ଚଳିତ ବର୍ଷ ପିଲାମାନଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ପରୀକ୍ଷା କେନ୍ଦ୍ର ସଂଖ୍ୟା ବଢ଼ାଯାଇଛି। ପରୀକ୍ଷା ପାଇଁ ଆବେଦନ କରିସାରିଥିବା ଛାତ୍ରଛାତ୍ରୀମାନେ ପୁନଃ ଫର୍ମ ଯାଞ୍ଚ କରି ତ୍ରୁଟି ସଂଶୋଧନ ସହିତ କେନ୍ଦ୍ର ପରିବର୍ତ୍ତନ କରିପାରିବେ। ଏହା ସହିତ ରାଜ୍ୟ ବାହାରେ କୋଲକାତା, ରାଞ୍ଚି ଏବଂ ପାଟନାରେ ପରୀକ୍ଷା କେନ୍ଦ୍ର କରାଯାଇଛି। ଖୁବ୍ଶୀଘ୍ର ପରୀକ୍ଷା ତାରିଖ ଘୋଷଣା କରାଯିବ। ଆସନ୍ତା 30 ତାରିଖ ହେଉଛି ଅନଲାଇନ୍ ଫର୍ମ ଆବେଦନର ଶେଷ ତାରିଖ। ଗତବର୍ଷ ଭଳି ଏଥର ବି ବିଟେକ୍ ପାଇଁ ସ୍ୱତନ୍ତ୍ର ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହେବ। ସ୍ୱତନ୍ତ୍ର ଓଜେଇଇ ପାଇଁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଅଗଷ୍ଟ 10 ତାରିଖ ପର୍ଯ୍ୟନ୍ତ ଜାରି ରହିବ।
କରୋନା ପରିସ୍ଥିତିରେ ପିଲାଙ୍କ ଅସୁବିଧାକୁ ଆଖି ରଖି ଏହାକୁ ବାରମ୍ବାର ଏକ୍ସଟେଣ୍ଡ ମଧ୍ୟ କରାଯାଇଥିଲା। ବର୍ତ୍ତମାନ ତା ଲାଷ୍ଟ ଡେଟ୍ ଅଛି ଏଇ ମାସ 30 ତାରିଖ। ତେଣୁ ଯେଉଁ ପିଲାମାନେ ବର୍ତ୍ତମାନ ତ ଆପ୍ଲାଏ କରିନାହାନ୍ତି, ମୁଁ ସେମାନଙ୍କୁ କହିବି ଯେ ଲାଷ୍ଟ ଡେଟ୍ ପର୍ଯ୍ୟନ୍ତ ଅପେକ୍ଷା ନକରି ଆଜିକାଲି ମଧ୍ୟରେ ତାଙ୍କର ଫର୍ମ ସବମିଟ୍ କରିଦିଅନ୍ତୁ। ଆଉ ଯେଉଁ special OJEE for BTech admission, ସେଇଟା ଏ ବର୍ଷ ମଧ୍ୟ ଗତ ବର୍ଷ ଭଳି ଏଇ ଓଜେଇଇ ସାଙ୍ଗରେ ହିଁ କରାଯାଉଛି। ତା ପାଇଁ ଆପ୍ଲିକେସନ୍ ପ୍ରୋସେସ୍ ଏଇ ମାସ ଜୁଲାଇ 23 ତାରିଖ ଆରମ୍ଭ ହୋଇଛି ଏବଂ ଏଇଟା ଅଗଷ୍ଟ 10 ତାରିଖ ପର୍ଯ୍ୟନ୍ତ ଚାଲିବ। କରୋନା ପରିସ୍ଥିତିରେ ପିଲାଙ୍କର ଯିବା ଆସିବା ଯେମିତି ଅସୁବିଧା ନ ହୁଏ, ସେଥିପାଇଁ ଏ ବର୍ଷ ଆମେ ଏକ୍ଜାମ୍ ସେଣ୍ଟର, ଆମ ଯେଉଁ କମ୍ପ୍ୟୁଟର ବେସ୍ଡ ଟେଷ୍ଟ, ତା ଟେଷ୍ଟ ସେଣ୍ଟର ସଂଖ୍ୟା ବଢ଼ାଇବା ପାଇଁ ଚେଷ୍ଟା କରୁଛୁ। ଗତ ବର୍ଷ ଏହି ପରୀକ୍ଷା 21ଟି ଡିଷ୍ଟ୍ରିକ୍ଟରେ କରାଯାଇଥିଲା। ଏ ବର୍ଷ ଏଥିରେ ଆମେ ଆଉ 9ଟି ଡିଷ୍ଟ୍ରିକ୍ଟ ମଧ୍ୟ ଆଡ଼୍ କରୁଛୁ, ଯେମିତିକି ଓଡ଼ିଶାର 30ଟି ଯାକ ଡିଷ୍ଟ୍ରିକ୍ଟରେ ଓଜେଇଇ ପରୀକ୍ଷା ଏ ବର୍ଷ କରାଯାଇପାରିବ।